କ୍ଲାସରେ ଆମେ ଦେଖିଥିଲେ ଯେ କିଭଳି ଭାବରେ ଆମେ ଦଶମିକ ଭଗ୍ନାଂଶ ସଂଖ୍ୟାକୁ ଦଶମିକରେ ପରିଣତ କରିବା। ବର୍ତ୍ତମାନ ଦେଖିବା ସ୍ଥାନୀୟ ମାନ, ମାନେ ଦଶମିକ ସଂଖ୍ୟାର ସ୍ଥାନୀୟ ମାନ। ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଆମେ ପୂର୍ବରୁ ଜାଣିଛେ। ସ୍ଥାନୀୟ ମାନର ମୁଁ ଗୋଟେ ସାରଣୀ କରିଦଉଛି।
ଜ୍ଞାନର ଦୀପ ଜଳେ।
କରିଦଉଛି ଏଠି।
ସକାଳର ଏଇ ନୂଆ ଆଲୋକରେ ଜ୍ଞାନର ଦୀପ
ଏଇଠି ଆମେ କଣ କରିବା?
ଛୋଟ ଛୋଟ
ଦଶମିକ ଦେବା, ଏଇଟା ଦଶମିକ ଦେବା। ଏପଟେ ଯାହା ଦଶମିକରେ ଏପଟେ ଯାହା ଅଛି, ଆମେ ଜାଣିଛେ ଏଇଟା ଏକକ,
ଗୁରୁଜୀଙ୍କ କଥାରେ
ଦଶକ,
ଆକାଶ ଛୁଏଁ। ଘରେ ବସି ଆମ ପିଲାମାନେ
ଶତକ, ହଜାର ବା ସହସ୍ର,
ପାଠର ପଥରେ
ଏଇଟା ଅୟୁତ, ସହସ୍ର।
ବିଦ୍ୟାଳୟ, ବାଲ ବିଦ୍ୟାଳୟ, ବାଲ ବିଦ୍ୟାଳୟ।
ତ ଏବେ କଣ କରିବା? ଏଇଟା ଯୋଉ ଆମର ଅଛି ଏପଟେ, ଏଇଟା କହିବା ଦଶାଂଶ,
ଆଲୋକ ଦେଉଥି
ଦଶାଂଶ, ଶତାଂଶ, ସହସ୍ରାଂଶ, ଯାହା ଥିବ ତାର ଅଂଶ ଲାଗିବ, ସହସ୍ରାଂଶ, ଅୟୁତାଂଶ, ଅୟୁତାଂଶ, ଅୟୁତାଂଶ। ଏଇଟା ହେଲା ଆମର, ଏଇଟା ଆମର କଣ ସାରଣୀ କରିବା। ଏଇଠି ଆମେ ସାରଣୀରୁ ଶିଖିବା, ସାରଣୀରେ ଆମେ ଦେଖିବା।
ପରଦାର ପାରେ ଥିଲେ ବି ମନ ରହେ ଶ୍ରେଣୀ ଘରେ। ଗୁରୁଙ୍କ ଶିକ୍ଷା
ସାରଣୀ କ'ଣ ଉଦାହରଣ ନେବା, ସଂଖ୍ୟା ନେବା। ମନେକର 253.843। ତ 253 ଦଶମିକ, 253 ଦଶମିକ ଦଶମିକ ତିନି ଦଶମିକ 843, 843। ତ ଏହି 253, 253.843ରେ ମାନେ ତିନି ସ୍ଥାନୀୟ ମାନ, ତିନିର ଏପଟ ଥିବା ତିନି ସ୍ଥାନୀୟ ମାନ, ତିନିର ସ୍ଥାନୀୟ ମାନ କଣ ହବ? ତିନି ସହସ୍ରାଂଶ, ତିନି ସହସ୍ରାଂଶ, ତିନି ସହସ୍ରାଂଶ ବା 3 ବାଇ 1000, 3 ବାଇ 1000। ତ ଏଇ ତିନି ସ୍ଥାନୀୟ ମାନ ହଉଛି, ଏଇ ତିନି ସ୍ଥାନୀୟ ମାନ, ତିନିର ସ୍ଥାନୀୟ ମାନ କେତେ? ତିନି ଏକ, ତିନି ଏକ, ଏଟା ଆମେ ଆଗରୁ ଜାଣିଛେ, ତିନି ଏକ ବା ତିନି। ତ ଏଇ ଦୁଇ ସ୍ଥାନ କେତେ? ଏଇ ଦୁଇ ସ୍ଥାନୀୟ ମାନ ହଉଛି ସଂଖ୍ୟାରେ ଦୁଇର ସ୍ଥାନୀୟ ମାନ ଆମେ ଆଗରୁ ଜାଣିଛେ,
ଜ୍ଞାନର ଦୀପ ଜଳେ।
ଦୁଇର ସ୍ଥାନୀୟ ମାନ ହଉଛି କେତେ? 200, ଦୁଇ ଶତକ ବା 200 ବା 200। ବୁଝିଲା? ଆଠ ପାଞ୍ଚ ଦଶ। ତ ଆଠ ସ୍ଥାନୀୟ ମାନ କେତେ? ତ ଆଠ ସ୍ଥାନୀୟ ମାନ ହଉଛି
ଛୋଟ ଛୋଟ ଆଜି ନୂଆ କିଛି ଶିଖେ।
କେତେ? ଆଠ ସ୍ଥାନୀୟ ମାନ ଆଠ ସ୍ଥାନୀୟ ହେଉଛି କେତେ? ଆଠ ଦଶ, ଆଠ ଦଶ ବା ଆଠ ଦଶାଂଶ ବା 8 ବାଇ 10। ଚାର ସ୍ଥାନୀୟ ମାନ କେତେ? ଚାର ସ୍ଥାନୀୟ ମାନ ହେଉଛି 4 ଶତାଂଶ ବା 4/100। ତ ଏଭଳି ଭାବରେ ଆମେ ଗୋଟେ ସଂଖ୍ୟା ଦେବ, ଦଶମିକ କରିଦେବ, ତାପରେ ଆମେ ସ୍ଥାନୀୟ ମାନ ବାହାର କରିବା। ଆଉ ଗୋଟେ ଉଦାହରଣ ନେବା। 444.9876। ତ ଏଠି ଲେଖିବା ଦଶମିକ ଦଶମିକ ଦେବା, 449876। ଏଠାରେ ଆମେ ଦେଖିବା ଛଅର ସ୍ଥାନୀୟ ମାନ ହେଉଛି 6 ଅୟୁତାଂଶ ବା ଛଅରେ 6 ବାଇ 10, 6 ବାଇ
ପ୍ରୟାସରେ ହସୁ
ଏକରେ ଚାରିଟି ଶୂନ୍ୟ ବା 10,000। ସାତ ସାତ କେତେ? 7 ସହସ୍ରାଂଶ ବା 7 ବାଇ 1000। ଆଠ କେତେ? 8 ଶତାଂଶ ବା 8 ବାଇ 100। ନଅର ସ୍ଥାନ କେତେ? 9 ଦଶାଂଶ, 9 ଦଶାଂଶ। ତ ତୁମ ପାଇଁ କାମ ରହିଲା ପିଲାମାନେ, ତମେ କାମ ରହିଲା କ'ଣ? ତମେ କ'ଣ କରିବ? ଏଇ ସଂଖ୍ୟା ମାନଙ୍କର
ସୁନ୍ଦର ସୁରେ
3 6 8 7 5 4, ଏଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ବାହାର କରିବ।
ଏଇ ଆମ ସକାଳର ଆଶା। ବିଦ୍ୟାଳୟର ପ୍ରତିଟି ପାଠରେ
ଆଉ ସଂଖ୍ୟା ନେଇଯିବା, 5 ନମ୍ବର ନେଇଯିବା, 4 5.9718। ତ ଏଇ ପାଞ୍ଚଟି ସଂଖ୍ୟା ଦେଇଛି ଅଭ୍ୟାସ କରିବା ପାଇଁ। ତ ଅଭ୍ୟାସରେ ଏମିତି ସବୁ ଲେଖିବ। ଏଇଟା ସାରଣୀ ତୁମକୁ ବୁଝେଇଦେଲି, ସାରଣୀ କିଛି ଆବଶ୍ୟକତା ନାହିଁ। ଯଦି ବୁଝା ପଡୁନି ରଫରେ କରିବ, ନହେଲେ ଏଇଭଳିଆ ସବୁ କରିବ।